ନମସ୍କାର, back to my YouTube channel. ମୁଁ ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ କିଛି ଭାଇମାନେ ମୋତେ ଆଜି କହିଥିଲେ କି କ୍ଷୀରସାଗର ଆଗକୁ ଆସି ତାପରେ ଗୋଟେ ବ୍ଲଗ୍ କର। ତ ମୋର କିଛି ଦେହ ବି ଖରାପ ଥିଲା, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇ ପାରିନଥିଲି। ଆଜି କ୍ଷୀରସାଗର ଯେହେତୁ, ସେଇ ଉପରେ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ତ ମୁଁ ଏବେ ବାହାରିକି ଆସିସାରିଛି, ମୁଁ ଏବେ ଯାଉଛି ସାଙ୍ଗ ପାଖକୁ। ଆଉ ତୁ ଏତେ ସମୟ ଗଲା କ'ଣ କରୁଛୁ? ବାହାରିନୁ? ଭାଇ ଦେଖନ୍ତୁ, ଏଇଟା ଗୋଟେ ମିରର ପଡ଼ିଛି, ତେବେ ଗୋଟେ ମିରର ଧରିକି ସଜେଇ ହେଉଛି। ଏଇଟା ବଡ଼ ମାଡ଼ୁଆ ଭକ୍ତ ଏତେ ମଜା ବାହାରିନେ, ସବୁ ଭକ୍ତ ପଳେଇଲେ, ହେଲେ ଇଏ ଏତେ ଇଏ ଯେ। ଭାଇ, ଆମେ ଏବେ ଅଧା ବାଟରେ ପହଞ୍ଚି ଚାଲିଛୁ। ଏବେ ମନ୍ଦିର ବି ଦେଖାଯାଉଛି ଏପଟେ। ଏଠି ଏବେ ମନ୍ଦିର ବହୁତ ପାଖାପାଖି ଏବେ ପହଞ୍ଚି ଗଲାଣୁ। ଆଉ କିଛି ବାଟ ରହିଲା, ଗଲା ପରେ ସେଠି ପୁଣି ଭିଡ଼ିଓ ଦେଖେଇଦେବୁ।
ମନ୍ଦିରକୁ ଯିବା ପାଇଁ ହେଲେ ଗୋଡ଼ ଧୋଇବାକୁ ଏବେ ଯାଉଛୁ, ତାପରେ ମନ୍ଦିରକୁ ଯିବୁ ଏବେ। ଗେଟ୍ ଏଣ୍ଟ୍ରିରେ ତ ଏତେ ଜାମ୍, ଭିତରେ କେତେ ଜାମ୍ ହେଇଥିବ। ବାପରେ ବାପ, କି ଜାମ୍! ଏତେ ଭକ୍ତ ଆସିଛନ୍ତି ଆଜି କ୍ଷୀରସାଗର ଦେଖିବାକୁ।
ଆପଣମାନେ ଆଶୀର୍ବାଦ ନେଇଥିବେ। ସମସ୍ତେ ଦୟା ସ୍ୱରୂପ ବାହାର କରନ୍ତୁ। ଆମର ମନ୍ଦିର ବର୍ତ୍ତମାନ ସଫା କରାଯିବ।
ଭକ୍ତମାନେ ଏବେ କ୍ଷୀର ଧରି ପ୍ରବେଶ କରିସାରିଛନ୍ତି ମନ୍ଦିର ଭିତରକୁ। ଆଉ ଏପଟେ ଏତେ ଜାମ୍ କି ବାଟ ଛାଡ଼ୁନାହାନ୍ତି। ଆଉ ଏପଟେ ଘଣ୍ଟୁଆମାନେ ଘଣ୍ଟ ବାଡ଼େଇ ସ୍ୱାଗତ କରୁଛନ୍ତି। ଲାଇନ୍ ବାଇ ଲାଇନ୍ ଚାଲିଛନ୍ତି ଭକ୍ତମାନେ ସବୁ ଧାଡ଼ି ବାନ୍ଧି। ଅଧଘଣ୍ଟା ଏଠି ଠିଆ ହେଇପଡ଼ିଲାଣି, ହେଲେ ଭକ୍ତମାନେ ତେବେକି ବି କମୁନାହାନ୍ତି, ଲାଇନ୍ ବାଇ ଲାଇନ୍ ଆସୁଛନ୍ତି।
ଦୟାକରି ସାଇଡ୍ ଦେଇଦିଅନ୍ତୁ। ଆରେ ଭାଇମାନେ, କାହିଁକି ହଉଛ?
ମନ୍ଦିରର ଆଉ ଏକ ସାଇଡ଼କୁ ଆସିଲୁ ହେରି। ଏପଟେ ବି ବହୁତ ଜାମ୍, କେତେ ଭକ୍ତ କେତେ ଆଡ଼ୁ ଆସିଛନ୍ତି, ସବୁ ଲାଇନରେ ଠିଆ ହେଇଛନ୍ତି। ଆଉ ଏପଟେ ମଉସା ଆଉ ମାଉସୀମାନଙ୍କର ହରେ ରାମ ହରେ କୃଷ୍ଣ ଜପ ଚାଲିଛି। ଆଉ ସେଠି ମୋର କେତେ ଜଣ ସାଙ୍ଗ ଠିଆ ହେଇଛନ୍ତି। ଫୋନରେ ଜଣେ କଥା ହେଉଛି, ତା ପାଖରେ କେତେ ଜଣ ଠିଆ ହେଇଛନ୍ତି। ସେଠି ସାଙ୍ଗମାନେ ମୋତେ ସବୁ ଡାକୁଛନ୍ତି, ହେଲେ ଏତେ ଜାମ୍ ଯେ ମୁଁ ଯାଇପାରୁନି। ମନ୍ଦିରରେ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ଜାମ୍, କେତେ ଭକ୍ତ କେତେ ଆଡ଼ୁ ଆସୁଛନ୍ତି। ଆଉ ଏଇ ଗହଳିରେ ମୁଁ ବି ପଶିଯାଇଛି। ଫାଇନାଲି ମୁଁ ଏବେ ମନ୍ଦିର ଭିତରକୁ ପହଞ୍ଚିଗଲି, କାହିଁକିନା ପ୍ରଭୁଙ୍କର ଦୟା ଲାଗିଲା।
ଠାକୁରଙ୍କର ପାଦୁକ ନେବାରେ ବହୁତ ଜାମ୍ ଅଛି, ଆସନ୍ତୁ ଦେଖନ୍ତୁ ସେଇଟା।
ଏଠି ସବୁ ପିଟାପିଟି ହେଇକି ପାଦୁକ କୁଣ୍ଡିରୁ ପାଦୁକ ଆଣୁଛନ୍ତି। ଅଧିକ ତ ମାଉସୀମାନେ ହେଉଛନ୍ତି। ଏଠି ଜଣେ ମାଉସୀ ମାଠିଆରେ ଫୁଲ ଆଣିକି ପୁଣି ଆଣିବାକୁ ହାତ ବଢ଼ାଉଛନ୍ତି। ମୋତେ ବି ଏଠି ପାଦୁକ ମିଳିଯାଇଛି।
ବହୁତ ଶାନ୍ତି ମିଳୁଛି ଭାଇ।
ଆଉ ସବୁ ବୁଲାବୁଲି ସାରିଦେଇ ଆସିଲୁ ଏଠି ଗୁପଚୁପ ଖାଇବା ପାଇଁ।
बहुत तेज हो रहा है।
କ୍ଷୀର ସାଗର ତ ସରିଯାଇଛି, ଆମ ଚାଲି ଚାଲି ଗୋଡ଼ ଥକି ଯାଇଛି। ତ ମୁଁ ଏବେ ସେତିକି ରହୁଛି। ଟାଟା, ପୁଣି ଦେଖା ହବ ଆଗକୁ।